ଦେଖନ୍ତୁ, ଓଡ଼ିଶା ଜିକେ ବିଷୟରେ କିଛି ମନେ ରଖିବା। ଓଡ଼ିଶା ଇତିହାସ କୁଇଜ୍, ପ୍ରାଚୀନ, ମଧ୍ୟ ଓ ଆଧୁନିକ ଯୁଗ। LD sir education, Odisha static GK for all competitive exams, Odisha GK key points education. ପ୍ରଶ୍ନ ନମ୍ବର 1, ଓଡ଼ିଶାର କେଉଁଠାରେ ବୃହତ୍ତମ କୋଇଲା ଖଣି ରହିଛି? ଉତ୍ତର ତାଳଚେରଠାରେ। ପ୍ରଶ୍ନ ନମ୍ବର 2, OTM କେଉଁଠାରେ ଅବସ୍ଥିତ? ଉତ୍ତର ଚୌଦ୍ୱାରଠାରେ। ପ୍ରଶ୍ନ ନମ୍ବର 3, କେଉଁଠି ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ର ରହିଛି? ଉତ୍ତର ଶିମିଳିପାଳଠାରେ। ପ୍ରଶ୍ନ ନମ୍ବର 4, କେଉଁଠି କଳି ଟ୍ୟୁବସ୍ ଅବସ୍ଥିତ? ଉତ୍ତର ଚୌଦ୍ୱାରଠାରେ। ପ୍ରଶ୍ନ ନମ୍ବର 5, କେଉଁଠି ଓରିଏଣ୍ଟ କାଗଜ କଳ ଅବସ୍ଥିତ? ଉତ୍ତର ବ୍ରଜରାଜନଗରଠାରେ। ପ୍ରଶ୍ନ ନମ୍ବର 6, କେଉଁଠି ସେବା କାଗଜ କଳ ଅଛି? ଉତ୍ତର କୋରାପୁଟର ଜୟପୁରଠାରେ। ପ୍ରଶ୍ନ ନମ୍ବର 7, କେଉଁଠି ଜେକେ କାଗଜ କଳ ରହିଛି? ଉତ୍ତର ରାୟଗଡ଼ାଠାରେ। ପ୍ରଶ୍ନ ନମ୍ବର 8, କେଉଁଠି କୋଣାର୍କ ଝୋଟ କଳ ରହିଛି? ଉତ୍ତର କେନ୍ଦୁଝରଠାରେ। ପ୍ରଶ୍ନ ନମ୍ବର 9, ଓଡ଼ିଶାର କେଉଁ ଜାଗା କଂସା ବାସନ ପାଇଁ ପ୍ରସିଦ୍ଧ? ଉତ୍ତର ବାଳକାଟି, ଭଟିମୁଣ୍ଡା ଓ କଣ୍ଟିଲୋ। ପ୍ରଶ୍ନ ନମ୍ବର 10, କେଉଁଠି ମାଛ ଚାଷ ଗବେଷଣା କେନ୍ଦ୍ର ରହିଛି? ଉତ୍ତର ଭୁବନେଶ୍ୱରର କୌଶଲ୍ୟା ଗଙ୍ଗଠାରେ। ପ୍ରଶ୍ନ ନମ୍ବର 11, ଓଡ଼ିଶାର କେଉଁଠାରେ ଗୋଳା ବାରୁଦ କାରଖାନା ରହିଛି? ଉତ୍ତର ବାଲେଶ୍ୱରର ଚାନ୍ଦିପୁରଠାରେ। ପ୍ରଶ୍ନ ନମ୍ବର 12, କେଉଁଠି ଖଣ୍ଡାଧାର ଜଳପ୍ରପାତ ରହିଛି? ଉତ୍ତର ସୁନ୍ଦରଗଡ଼ଠାରେ। ପ୍ରଶ୍ନ ନମ୍ବର 13, କେଉଁ ଜିଲ୍ଲାରେ ସାନଘାଗରା ଓ ବଡ଼ଘାଗରା ଜଳପ୍ରପାତ ରହିଛି? ଉତ୍ତର କେନ୍ଦୁଝର ଜିଲ୍ଲାରେ। ପ୍ରଶ୍ନ ନମ୍ବର 14, କେଉଁଠାରୁ ବୁଢ଼ାବଳଙ୍ଗ ନଦୀ ବାହାରିଛି? ଉତ୍ତର ଶିମିଳିପାଳ ଠାରୁ। ପ୍ରଶ୍ନ ନମ୍ବର 15, କେଉଁ ଜଳପ୍ରପାତ କୋଲାବ ନଦୀରୁ ସୃଷ୍ଟି? ଉତ୍ତର ନାଏଗ୍ରା ଜଳପ୍ରପାତ। ପ୍ରଶ୍ନ ନମ୍ବର 16, କେଉଁଠି ଓ କେଉଁ ଜିଲ୍ଲାରେ ଧାନ ଗବେଷଣା କେନ୍ଦ୍ର ରହିଛି? ଉତ୍ତର କଟକ ଜିଲ୍ଲାର ବିଦ୍ୟାଧରପୁରଠାରେ। ପ୍ରଶ୍ନ ନମ୍ବର 17, କେଉଁଠାରେ ଫେରୋକ୍ରୋମ କାରଖାନା ରହିଛି? ଉତ୍ତର ଯାଜପୁର ରୋଡ଼ଠାରେ। ପ୍ରଶ୍ନ ନମ୍ବର 18, କେଉଁଠାରେ ଝୋଟ କଳ ରହିଛି? ଉତ୍ତର ଧାନମଣ୍ଡଳଠାରେ। ପ୍ରଶ୍ନ ନମ୍ବର 19, ଓଡ଼ିଶାର କେଉଁଠାରେ ଲୁଣ ମରାଯାଏ? ଉତ୍ତର ହୁମାଠାରେ। ପ୍ରଶ୍ନ ନମ୍ବର 20, କେଉଁଠି କୁମ୍ଭୀର ସଂରକ୍ଷଣ କେନ୍ଦ୍ର ରହିଛି? ଉତ୍ତର ଟିକରପଡ଼ା। ପ୍ରଶ୍ନ ନମ୍ବର 21, ଓଡ଼ିଶାର ଦୀର୍ଘତମ ନଦୀର ନାମ କ'ଣ? ଉତ୍ତର ମହାନଦୀ। ପ୍ରଶ୍ନ ନମ୍ବର 22, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଉତ୍ତର ଦେଓମାଳି। ପ୍ରଶ୍ନ ନମ୍ବର 23, କେଉଁ ଜଳପ୍ରପାତ ବୃହତ୍ତମ ଜଳପ୍ରପାତ? ଉତ୍ତର ଡୁଡୁମା ଜଳପ୍ରପାତ। ପ୍ରଶ୍ନ ନମ୍ବର 24, ଓଡ଼ିଶାର କେଉଁ ଜିଲ୍ଲାରେ ଲୋକସଂଖ୍ୟା ସର୍ବାଧିକ? ଉତ୍ତର କଟକ ଜିଲ୍ଲାରେ। ପ୍ରଶ୍ନ ନମ୍ବର 25, କେଉଁ ଜିଲ୍ଲାରେ ଲୋକସଂଖ୍ୟା ସର୍ବନିମ୍ନ? ଉତ୍ତର ମାଲକାନଗିରି ଜିଲ୍ଲାରେ। ପ୍ରଶ୍ନ ନମ୍ବର 26, ଓଡ଼ିଶାର କେଉଁ ଜିଲ୍ଲା ଆୟତନରେ ଛୋଟ? ଉତ୍ତର ଜଗତସିଂହପୁର ଜିଲ୍ଲା। ପ୍ରଶ୍ନ ନମ୍ବର 27, କେଉଁ ଜିଲ୍ଲା ଆୟତନରେ ବଡ଼? ଉତ୍ତର ସମ୍ବଲପୁର ଜିଲ୍ଲା। ପ୍ରଶ୍ନ ନମ୍ବର 28, କେବେ ଓଡ଼ିଶାରେ ସିପାହୀ ବିଦ୍ରୋହ ଦେଖା ଦେଇଥିଲା? ଉତ୍ତର 1857 ମସିହାରେ। ପ୍ରଶ୍ନ ନମ୍ବର 29, ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା? ଉତ୍ତର କଳିଙ୍ଗ। ପ୍ରଶ୍ନ ନମ୍ବର 30, କାହାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ? ଉତ୍ତର କନ୍ଧମାଳ ଜିଲ୍ଲାର ଦାରିଙ୍ଗିବାଡ଼ିକୁ। ପ୍ରଶ୍ନ ନମ୍ବର 31, କାହିଁକି ପିପିଲି ପ୍ରସିଦ୍ଧ? ଉତ୍ତର ଚାନ୍ଦୁଆ କାରୁକାର୍ଯ୍ୟ ପାଇଁ। ପ୍ରଶ୍ନ ନମ୍ବର 32, କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? ଉତ୍ତର ତାଳଚେରଠାରେ। ପ୍ରଶ୍ନ ନମ୍ବର 33, କେଉଁଠାରେ ରେଳ ଡବା ମରାମତି କାରଖାନା ରହିଛି? ଉତ୍ତର ମଞ୍ଚେଶ୍ୱରଠାରେ। ପ୍ରଶ୍ନ ନମ୍ବର 34, କେଉଁଠାରେ କାଚ କାରଖାନା ଅବସ୍ଥିତ? ଉତ୍ତର କଟକ ଜିଲ୍ଲାର ବାରଙ୍ଗଠାରେ। ପ୍ରଶ୍ନ ନମ୍ବର 35, ଓଡ଼ିଶାର କେଉଁଠି ଉଷ୍ଣ ପ୍ରସ୍ରବଣ ଅଛି? ଉତ୍ତର ଓଟିଠାରେ। ପ୍ରଶ୍ନ ନମ୍ବର 36, କେଉଁଠି ନୃସିଂହନାଥ ମନ୍ଦିର ଅବସ୍ଥିତ? ଉତ୍ତର ସମ୍ବଲପୁରଠାରେ। ପ୍ରଶ୍ନ ନମ୍ବର 37, କେଉଁ ଜିଲ୍ଲାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅବସ୍ଥିତ? ଉତ୍ତର ବାଲେଶ୍ୱର ଜିଲ୍ଲାରେ। ପ୍ରଶ୍ନ ନମ୍ବର 38, କେଉଁଠି ସିମେଣ୍ଟ କାରଖାନା ରହିଛି? ଉତ୍ତର ରାଜଗାଙ୍ଗପୁରଠାରେ। ପ୍ରଶ୍ନ ନମ୍ବର 39, କେଉଁଠି ହାତୀଗୁମ୍ଫା ରହିଛି? ଉତ୍ତର ଉଦୟଗିରିଠାରେ। ପ୍ରଶ୍ନ ନମ୍ବର 40, କେଉଁଠି ଜଳବିଦ୍ୟୁତ ଉତ୍ପାଦନ କରାଯାଏ? ଉତ୍ତର ହୀରାକୁଦଠାରେ। LD sir education. ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।